ସରକାର କରୁଛନ୍ତି ଯୋଜନା ଉପରେ ଯୋଜନା। ମହାମାରୀ ତଥା ଏ ସଙ୍କଟମୟ ପରିସ୍ଥିତିରେ ସେବା ଦେଉଥିବା ଅଧିକାରୀଙ୍କୁ ମିଳୁଛି କରୋନା ଯୋଦ୍ଧାର ସମ୍ମାନ। ଲୋକେ ମହାମାରୀକୁ ଭୟ କରି ଘରେ ସୁରକ୍ଷିତ ରହୁଥିବା ବେଳେ ନିଜ ଜୀବନକୁ ବିପନ୍ନ କରି ଆଶା, ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ, ପେଟ୍ରୋଲିୟମ କର୍ମୀ, ଗ୍ୟାସ୍ ଯୋଗାଣ କର୍ମୀ ଓ ଡ୍ରାଇଭରମାନେ ଏବେ ଲଢ଼ୁଛନ୍ତି ମହାମାରୀର ସାମ୍ନା ଯୁଦ୍ଧକୁ। ସେମାନଙ୍କ ସ୍ଥିତିକୁ ପରଖିବାକୁ ଗ୍ରାଉଣ୍ଡ ଜିରୋରୁ ଯାଇଥିଲା ଆମ ଟିମ୍। ଦେଖନ୍ତୁ ଯୋଦ୍ଧାମାନଙ୍କ ଅଭିମାନ ଓ ନିବେଦନର କଥା, କେବଳ ଆମ ଚ୍ୟାନେଲ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ।
ହଁ, ଅବଦୁଲ ଅମିନ, ଆମର ସାଲେପୁର ବ୍ଲକର।
ସାର୍, ମୋର ପଚାରିବାର କଥା ଥିଲା ଯେ ବର୍ତ୍ତମାନ ସରକାର ଜରୁରୀକାଳୀନ ଅଧିକାରୀଙ୍କୁ କୋଭିଡ଼ ଯୋଦ୍ଧା କରିଛନ୍ତି, ଆପଣ ତ ଜଣେ ଡ୍ରାଇଭର, କେମିତି ଦେଖୁଛନ୍ତି ବର୍ତ୍ତମାନ ସରକାରଙ୍କର ଏ ଯେଉଁ ନିୟମ, ଯୋଦ୍ଧା ହେଲା ପରେ କେମିତି ଦେଖୁଛନ୍ତି, କେମିତି ପରିବାର ଚାଲିଛି, କେମିତି ଆପଣ ଚଳୁଛନ୍ତି?
ସରକାର ତ ଇଆଡ଼େ କହୁଛନ୍ତି ଆମକୁ ଯୋଦ୍ଧା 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 ବୋଲି, କିନ୍ତୁ ସରକାରଙ୍କର କିଛି ଆମେ ସାହାଯ୍ୟ କିଛି ପାଇପାରୁନୁ। କିନ୍ତୁ ଡିକ୍ଲେୟାର କରୁଛନ୍ତି ସରକାର ଆମ ପାଇଁ ସବୁ କିଛି କରୁଛନ୍ତି। ପ୍ରତ୍ୟେକ ଜାଗାମାନଙ୍କରେ ଆମେ ପେସେଣ୍ଟମାନଙ୍କୁ ବି ନେଇକି ଯାଉଛୁ, ସେ ସେଠି ଠିଆ ହେଇକିନା କହୁଛନ୍ତି ପେସେଣ୍ଟର ଯଦି 2ଟା ଲୋକ ରହିଲେ ସେଠି ଆମକୁ କହୁଛନ୍ତି ନାଇଁ ତୁମକୁ ଏଠି ପଇସା ଦେଇକି ଯିବାକୁ ପଡ଼ିବ, ଏଠି ଚିରକୁଟ କାଟିବାକୁ ପଡ଼ିବ, 200 300 500 ଯାହା ଯେମିତିଆ କରିକି କାଟୁଛନ୍ତି।
ଏଇଟା ସାର୍, ସରକାର ବର୍ତ୍ତମାନ ନିୟମ କରିଛନ୍ତି, ବର୍ତ୍ତମାନ କରୋନାରୁ ବଞ୍ଚିବା ପାଇଁକି ଲୋକମାନଙ୍କୁ କୁହାଯାଉଛି ଘରେ ରୁହ, ମାସ୍କ ଦିଅ, ସାନିଟାଇଜର ୟୁଜ୍ କର।
ଅମିତ କୁମାର ସାହୁ।
ଆଜି ଏଇ ସଙ୍କଟମୟ ପରିସ୍ଥିତିରେ ଲକଡାଉନ୍ ସଟଡାଉନରେ ଆପଣ ବି ଜଣେ କର୍ମଚାରୀ ପେଟ୍ରୋଲ ପମ୍ପରେ ଆପଣ ଆସିଛନ୍ତି, ସରକାର ଆପଣଙ୍କୁ ଯୋଦ୍ଧା ଡିକ୍ଲେୟାର କରିଛନ୍ତି, ଆପଣ ଆଗ ଧାଡ଼ିରେ ଯୋଦ୍ଧା, କ'ଣ କହିବେ ସରକାରକୁ, ନିବେଦନ କ'ଣ ରହିବ ଆପଣଙ୍କର?
ସରକାର ଖାଲି ଯୋଦ୍ଧା ଡିକ୍ଲେୟାର କରିଦେଲେ ହେବନି ନା। ଯୋଦ୍ଧା ଡିକ୍ଲେୟାର କରିବା ସହିତ ଆମ ପାଇଁ ସେମିତି କିଛି ଇନ୍ସୁରାନ୍ସ ଦରକାର କି ଆମର ଯଥାବିଧି ଗୋଟେ କିଛି ଆମ ପାଇଁ ନିୟମ ଲାଗୁ କରିବା ଦରକାର। ଆଉ ଖାଲି ଯୋଦ୍ଧା ଡିକ୍ଲେୟାର କରିଦେଲେ କ'ଣ ହେବ? ଆମେ ଖାଲି କାଗଜ କଲମରେ ଯୋଦ୍ଧା ଡିକ୍ଲେୟାର କଲେ କିଛି ଲାଭ ନାହିଁ। ସେଥିପାଇଁ କିଛି ନିୟମ ଲାଗୁ କରିବା ଦରକାର, ଆମ ପାଇଁ କିଛି ଇନ୍ସୁରାନ୍ସ ହେଉ କି କିଛି ଗୋଟେ କରିବା ଦରକାର, ଯେପରିକି ଆମକୁ ଗୋଟେ କିଛି ସୁବିଧା ମିଳିପାରିବ, ସେମିତି ଗୋଟେ କିଛି ନିୟମ ହେଲେ ଆମେ ଲାଭ ପାଇବୁ।
ପରିଚୟ?
ମୋ ନାଁ ହେଉଛି କିଶୋର କୁମାର ରାଉତ।
ସାର୍, ଆପଣ ନିଜ ଜୀବନକୁ ବାଜି ଲଗାଇ ଏ କୋଭିଡ଼ ମହାମାରୀ ରୋଗରେ ଆପଣ ଆମ୍ବୁଲାନ୍ସ ଡ୍ରାଇଭର ଥିବାରୁ ଆପଣ କ'ଣ କିଛି କହିବେ?
ଦେଖନ୍ତୁ, କୋଭିଡ଼ ମହାମାରୀ ତ ଆଜିକୁ 2 ବର୍ଷ ହେଲାଣି ଲାଗି ରହିଛି। ତା ଭିତରେ ସରକାର ସମସ୍ତଙ୍କୁ କହୁଛି ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ଆମେମାନେ ଯଦି ଘରେ ରହିବୁ ତାହେଲେ ରୋଗୀଙ୍କର ଜୀବନ ଯାତ୍ରା ପୁରା ଅସମ୍ଭବ ହେଇଯିବ। ତ ଆମେ ନିଜ ଜୀବନକୁ ବାଜି ଲଗେଇ ଡ୍ୟୁଟି କରୁଛୁ।
ପରିଚୟଟା?
SI Nababasanta gas distributor.
Sir, ଆମେ ପଚାରିବା ପାଇଁ ଚାହୁଁଛୁ, ସରକାରଙ୍କ ନିୟମ ମାନି ଲୋକମାନେ ଘରେ ରହୁଛନ୍ତି, ନିଜ ଜୀବନକୁ ବଞ୍ଚାଇବା ପାଇଁ ବର୍ତ୍ତମାନ ଜୀବିକା ବି ବଳି ପଡ଼ିଗଲାଣି, କିନ୍ତୁ ଇଏ ସଙ୍କଟମୟ ପରିସ୍ଥିତିରେ ଲୋକ ଘରୁ ବାହାରୁ ନଥିଲା ବେଳେ କୋଭିଡ଼-19 ଯୁଦ୍ଧର ଯୋଦ୍ଧା ସାଜିକିରି ଲୋକଙ୍କୁ ଆପଣ ସେବା ଯୋଗାଇ ଚାଲିଛନ୍ତି, କ'ଣ କହିବେ ସେ ବିଷୟରେ?
ସେ ବିଷୟରେ କ'ଣ କହିବି, ସରକାର ତ ବର୍ତ୍ତମାନ ଏ ବିଷୟରେ କୌଣସି ଏପର୍ଯ୍ୟନ୍ତ ଲିଗାଲ ଷ୍ଟେପ୍ କିଛି ନେଇନାହାନ୍ତି। ଯେହେତୁ ଆମେ ସର୍ଭିସ୍ ବି ଜାରି ରଖିଛୁ, ଲୋକମାନଙ୍କ ଘରକୁ ଗ୍ୟାସ୍ ବି ନେଇକି ପହଞ୍ଚୁଛୁ। ଏଭଳି ପରିସ୍ଥିତି ସମୟ ମହାମାରୀ ସମୟରେ ଆମେ ଗୋଟେ ଦିନ ବି ବନ୍ଦ କରୁନାହୁଁ, ସମସ୍ତଙ୍କ ଘରେ ଗ୍ୟାସ୍ ନେଇ ପହଞ୍ଚୁଛୁ। କିନ୍ତୁ ସରକାର ଆମ ପ୍ରତି କୌଣସି ଏପର୍ଯ୍ୟନ୍ତ ନିଘା ନାହିଁ କି କୌଣସି ଚିନ୍ତା ନାହିଁ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
କୌଶଲ୍ୟା ଦାସ, ବାହାରପଡ଼ା ଅଙ୍ଗନବାଡ଼ି ୱାର୍କର, ସାଲେପୁର ତେନ୍ତଳା ସେକ୍ଟର।
ମ୍ୟାଡ଼ାମ୍, ସରକାର ବର୍ତ୍ତମାନ ଆପଣଙ୍କୁ ନେଇକରି କୋଭିଡ଼-19 ଯୁଦ୍ଧ ଲଢ଼ୁଛନ୍ତି, କ'ଣ ଦେଖୁଛନ୍ତି ବର୍ତ୍ତମାନ, କ'ଣ କହିବେ ସେ ବିଷୟରେ, ଯେହେତୁ କରୋନା ଯୋଦ୍ଧା ଆପଣ?
ଯେହେତୁ ସରକାର ଆମକୁ କରୋନା ଯୋଦ୍ଧା ଭାବରେ ପରିଚିତ କରିଛନ୍ତି, ତ ଆମେ ଯାହା ଯେତିକି ସମ୍ଭବ ଲୋକଙ୍କୁ ସଚେତନ ଜଣାଉଛୁ, କରାଉଛୁ, ସେମାନଙ୍କ ଘରେ ଘରେ ବୁଲି ସେମାନଙ୍କୁ ସଚେତନ କେମିତି କରୋନାର ମୁକାବିଲା କରାଯାଇପାରିବ ସେମାନଙ୍କୁ ସଚେତନ କରାଉଛୁ। ଅତି ଆବଶ୍ୟକ ହେଲେ ବାହାରକୁ ଯିବାକୁ କହୁଛୁ, ହାତ କେମିତି ବାରମ୍ବାର ଧୋଇବେ, କେମିତି କ'ଣ ସାନିଟାଇଜର ୟୁଜ୍ କରିବେ, ସବୁବେଳେ ତାଙ୍କୁ ବୁଝାଉଛୁ।
ଘରେ ରୁହନ୍ତୁ, ସାନିଟାଇଜ, ମାସ୍କ।
କରୋନା ମହାମାରୀର ସଙ୍କଟମୟ ପରିସ୍ଥିତିକୁ ସାମ୍ନା କରୁଛି ଭାରତ ଆଉ ସାମ୍ନା କରୁଛି ଓଡ଼ିଶା। ଆଜି ଏ ଯୁଦ୍ଧ ଲଢ଼ୁଛି ଯୋଦ୍ଧା, ଲଢ଼ୁଛନ୍ତି ଏ ଯୁଦ୍ଧକୁ, ଆଉ ଏ ଯୁଦ୍ଧର ସାରଥି ସାଜିଛନ୍ତି କେଉଁଠି ଅଙ୍ଗନବାଡ଼ି ୱାର୍କର, ଆଶା, ପେଟ୍ରୋଲ ପମ୍ପର ଅଧିକାରୀ, ଗ୍ୟାସ୍ ଏଜେନ୍ସିର ଅଧିକାରୀ, ଜରୁରୀକାଳୀନ ସେବା ପ୍ରଦାନ କରୁଥିବା ଡ୍ରାଇଭର ବନ୍ଧୁ। ଆମେ ଆପଣମାନଙ୍କୁ କହିବାକୁ ଚାହୁଁଛୁ, ଯେତେବେଳେ ସରକାର ଲୋକଙ୍କୁ ସଚେତନ କରୁଛନ୍ତି ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ, ମାସ୍କ ପରିଧାନ କରନ୍ତୁ, ଆଦି ନିଜ ଜୀବନକୁ, ନିଜର ପରିବାରର ଜୀବନକୁ ବିପନ୍ନ କରି ସେମାନେ ସାଜିଛନ୍ତି କୋଭିଡ଼-19 ସାରଥୀର ପ୍ରକୃତ ଯୋଦ୍ଧା। ଆଜି ଆମେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛୁ, ନିଜ ପରିବାରକୁ ସେମାନେ ବିପନ୍ନ କରିଛନ୍ତି, ନିଜ ପଦବୀର ମର୍ଯ୍ୟାଦାକୁ ସେମାନେ ଅକ୍ଷୁଣ୍ଣ ରଖିଛନ୍ତି, ସାଧାରଣ ଲୋକଙ୍କର ଜନଜୀବନ ପାଇଁ ସେମାନେ ସଚେତନ ଅଛନ୍ତି। ତେଣୁ ଆଜି ସେମାନେ କୋଭିଡ଼ ଯୋଦ୍ଧାର ଆସନରେ ସେମାନେ ବସିଛନ୍ତି ଆଉ ସମ୍ମାନିତ ହୋଇଛନ୍ତି। ତେଣୁ ସେମାନଙ୍କୁ ନେଇ, ଆମର ସେମାନଙ୍କର ଥିବା ପ୍ରତିନିବେଦନକୁ ନେଇ ଆଉ ସେମାନଙ୍କ ଭାବାବେଗ ଆଉ ସେମାନଙ୍କର ଭଲ ପାଇବାକୁ ନେଇ ଆମର ଏ ସ୍ୱତନ୍ତ୍ର ରିପୋର୍ଟ।
କଟକ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।